ଚାନ୍ଦବାଲିରେ ଗୁଜରାଟୀ ସମାଜ ଚାନ୍ଦବାଲି ଆନୁକୂଲ୍ୟରେ ପବିତ୍ର ନବରାତ୍ରୀ ପର୍ବ ମହାସମାରୋହରେ ପାଳନ କରାଯାଇଛି। ଚାନ୍ଦବାଲିରେ ବାସ କରୁଥିବା ଗୁଜରାଟୀ ପରିବାରର ସମସ୍ତ ସଦସ୍ୟମାନେ ଏହି ଉତ୍ସବ 9 ଦିନ ଧରି ମାଙ୍କ ଆରାଧନା କରିବା ସହିତ ପାରମ୍ପରିକ ଗର୍ବା ଓ ଦାଣ୍ଡିଆ ନୃତ୍ୟର ଆୟୋଜନ ମଧ୍ୟ କରିଥିଲେ। ମାଙ୍କ ଆଗମନ ସହିତ ପାରମ୍ପରିକ ଗର୍ବା ଓ ଦାଣ୍ଡିଆ ମହୋତ୍ସବରେ ସମସ୍ତେ ସାମିଲ ହୋଇ ଆନନ୍ଦ ଉଲ୍ଲାସର ସହିତ ପର୍ବଟିକୁ ପାଳନ କରାଯାଇଛି ବୋଲି ଗୁଜରାଟୀ ସମାଜ ଚାନ୍ଦବାଲି ସାଧାରଣ ସମ୍ପାଦକ ୟୋଗେଶ ଭାୟାଣୀ କହିଛନ୍ତି। ସମାଜର ସଭାପତି ପ୍ରତାପ ଠକ୍କର କହିଥିଲେ ଯେ କରୋନା କଟକଣାର 2 ବର୍ଷ ବ୍ୟବଧାନ ପରେ ଏହି ଉତ୍ସବ ପୁଣି ଥରେ ଧୁମଧାମରେ ପାଳନ ହୋଇଥିବାରୁ ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ଏକାଠି ହୋଇ ଏହି ପବିତ୍ର ଉତ୍ସବଟିକୁ ସୁନ୍ଦର ଭାବେ ପାଳନ ମଧ୍ୟ କରୁଥିବାରୁ ସମାଜର ପୂର୍ବତନ ସମ୍ପାଦକ ଭରତ ବାରାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଚାନ୍ଦବାଲିରୁ ମୁନ୍ନା ପଟ୍ଟନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।